ଦୁର୍ନୀତିର କାରଖାନା କୁହାଯାଉଥିବା ବଲାଙ୍ଗୀର ଜିଲ୍ଲାର ଯୋଗାଣ ବିଭାଗର ଚାଉଳ ଓ କିରୋସିନି ଆଦି ବଣ୍ଟନ ପ୍ରକ୍ରିୟା ଉପରେ ସବୁବେଳେ ଅଭିଯୋଗ ହୋଇଆସିଛି। ସେହିପରି ଭାବରେ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମିର୍ଦ୍ଧାପଲ୍ଲୀ ଗ୍ରାମରେ ଗତ କିଛି ମାସ ହେବ ସ୍ୱୟଂ ସହାୟକ ଗୋଷ୍ଠୀ କିରୋସିନର ସରକାରୀ ସହାୟ ମୂଲ୍ୟରୁ ଚଢ଼ା ଦରରେ ବିକ୍ରି କରିଆସୁଛନ୍ତି। ଏ ସମ୍ପର୍କରେ ଯଦି କିଏ କିଛି ପଚାରେ, ତେବେ ଉତ୍ତରରେ କିରୋସିନ ଦେବା ବନ୍ଦ ହୋଇଯିବ ବୋଲି ଧମକ ଦିଆଯାଉଥିବା ସୂଚନା ମିଳିଛି।
ସେ ହେଲାନ, ସେମାନେ କିରୋସିନି ନଉଛନ୍। ସେମାନେ ବାରମ୍ବାର 20 ଲିଟର, 30 ଲିଟର ଡ୍ରମ୍କୁ କମଉଛେ ବୋଲୁଛନ୍, ଆର୍ ସେମାନେ 1.5 ଲିଟର ଲେଖାନ୍ ଦେଇ ଯାଉଛନ୍। ଆର୍ 1.5 ଲିଟର୍କେ ତାମାନେ 48 ଟଙ୍କା ନଉଛନ୍। ସବୁ ମାସେ ତାମାନେ ରେଟ୍ ବଢ଼େଇ କରି ଦଉଛନ୍। ଆମେ ସେଠାନୁ ତମେ ଯାହା କରବାର ଅଛି କର ବୋଲି କହୁଛନ୍। ଆର୍ କାଲିକା ସେ ଯିଏ ମନା କଲା, ତାର୍ ଘରକେ ବି ଲେଡ଼ିସ୍ ମାନେ ଯିଏ ବି ତାହାକେ ଏଇଟା ମିସବିହେଭ୍ ମାନେ କରୁଛନ୍।
ତେବେ ଏଭଳି ଛତ୍ରବାଦ ଶାସନ ପ୍ରକ୍ରିୟାରେ କଳାବଜାରୀ କରୁଥିବା ଅଭିଯୋଗରେ ଆସିଛନ୍ତି ଉକ୍ତ ଗ୍ରାମର କିଛି ଭଦ୍ର ବ୍ୟକ୍ତି। ତେବେ ବାରମ୍ବାର ଏଭଳି ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ବେଳେ ଅଭିଯୋଗ କଲେ ପୁଣି ନାଲି ଆଖି ଦେଖିବାକୁ ମିଳୁଛି।
ନାଇଁ, ଆମର କିରୋସିନି ଉପରେ ଗାଁରେ ବହୁତ ଘୋଟାଲା ଚାଲିଥିଲା। ତ ସେଟା ବିରୋଧ କରବାର୍କେ ଆମକୁ ବହୁତ ବହୁତ ଆମେ ଧମକ ଚମକ ଟାଇପ୍ର କଥା ମାନେ କହି ବସିଲେ। ତ ସେ କହିଲେ କି ତମେ କାଣା କରିପାରବ ବୋଲି। ତ ସେଥିର୍ଲାଗି ଆମେ କମ୍ପ୍ଲେନ୍ ଦେବାର୍ ଲାଗି ବାଧ୍ୟ ହେଲୁ। ଆଉ ସେଥିର୍ଲାଗି CSO ଅଫିସ୍କେ ଆମେ ଆଜି ଆସିଛୁ। ଲିଟର 1.5 ଲିଟରକେ 48 ଟଙ୍କା ନେଉଛନ୍, ଲିଟର ବୋଧେ 32 ଟଙ୍କା ପଡ଼ୁଛି। ଆମେ ଯେତେବେଳେ ମ୍ୟାଡ଼ାମ୍କେ ଫୋନ୍ କଲୁ, ସେ 30 ଭିତରେ ଦେବାର କଥା କହିଲେ। ତ ମୁଇଁ ଯେତେବେଳେ କହିଲି କି ତାଙ୍କୁ 30 ଏତେ ଦେବାର କଥା କାହିଁକି ବୋଇଲି, ଏନ୍ତା ନାଇଁ, ଆମକୁ 32ରେ ନି ଦେଲେ ଆମକୁ ନି ପୁଷେ, ଆଉ ସେଥିରୁ କମ୍ରେ ଦେଇ ନି ପାରୁ, ଯାର ନେବାର ଅଛି ନେବ, ନାଇଁ ତ ନାଇଁ ବୋଇଲେ।
ଦଉଛନ୍ ବୋଲଛନ୍, ହେଟା ଭୁଲ ଧାରଣା। ଆମେ ଯେନ୍ ଯେନ୍ତା ଅର୍ଡ଼ର ଆଇଛେ, ଆମେ ସେ ଜିନିଷଟା କରୁଛୁଁ, ଆମର୍ ନିଜ ହିସାବେ ନାଇଁ କର୍ବା। ଆର୍ ଆମେ ସବୁ ହିସାବ ପାତି କରସୁଁ। 27 ଟଙ୍କା 45 ପଇସାରେ ଆମେ ଉଠଉଛୁଁ ତେଲ୍। ଆମେ ଗୁଟେ ଭୂତି ଦୁଃଖ କରି କରିକିରି, ଆମେ କଷ୍ଟ କରିକି ଆମେ ପଇସା ନିଜ ହିସାବେ କରୁଛୁଁ। ଆମେ କାରଟା ଚୁରେଇକିରି ଖାଇନି କି ଆମେ ପଇସା ଆମେ କାର ଆନିକିରି ଆମେ ଠେସିକିରି ପଇସା ଆମେ କଥା କରିବାର ନାହିଁ। ଆମେ ଦୁଇ ପଇସା ପେଟ ଲାଗି କରୁଛୁଁ ପାଇବୁ ବୋଲିକରି। ବେଲେ ଆମେ 27 ଟଙ୍କା 45 ପଇସାରେ ଆଣୁଛୁଁ। ଆମେ ସବୁ ମା'ମାନଙ୍କୁ ଫେର୍ ଡକା ହେସି, କେତେ ଟଙ୍କାରେ ଆମକୁ ପୁଷାବା, ସେ ଜିନିଷ୍ ଆମେ ହିସାବ କରସୁଁ, ଆଉ 2 ଟଙ୍କା ଆମେ କରବାର୍ ଲାଗି କରସୁଁ।
ଏହି ଦୁର୍ନୀତିର ପରଦା ପଛରେ ନିଶ୍ଚିତ ଭାବରେ ଏକ ବଡ଼ ଧରଣର ରାକେଟ୍ ବା ଆହୁରି ଅନେକ ବଡ଼ ବଡ଼ିଆ ବାବୁମାନେ ସମ୍ପୃକ୍ତ ଥିବା ଭଳି ଜଣାପଡ଼ୁଛି।
ଯଦି ସେ ତାଙ୍କର କୌଣସି ଭୁଲ ଥିବ, ବଦଳା ହେବ, ସେଥିରେ କିଛି ନାହିଁ। ଇନକ୍ୱାରି ହେଲା, ରିପୋର୍ଟ ଆସିଲା ପରେ ବଦଳା ହେବ।
କେବେ ଇନକ୍ୱାରି ହେବ ଏଥିରେ?
ଏପର୍ଯ୍ୟନ୍ତ ତ ସେମାନେ ଗ୍ରିଭେନ୍ସ ପିଟିସନ୍ ଦେଇନାହାନ୍ତି। ଆଜି ଏବେ ଦେବେ କହୁଛନ୍ତି। ଦେଲା ପରେ କ'ଣ ତାଙ୍କର ଗ୍ରିଭେନ୍ସ ପିଟିସନ୍ ଇନକ୍ୱାରି ହେବ ଆଉ
ସାର୍, ମୋଟା ଅଭିଯୋଗ କରୁଛନ୍ତି କି ସେମାନେ କମ୍ କିରାସିନ ଦେଲେ, ଅଭିଯୋଗ କଲେ ସେମାନେ ଧମକ ଦେଉଛନ୍ତି, ଗୁଣ୍ଡା ଲଗାଉଛନ୍ତି।
ସେମିତି ତ କିଛି ଅଭିଯୋଗ ନାହିଁ। ଏବେ ଇନକ୍ୱାରି ହେବ, ଯେଉଁଟା ବି ଦେବେ, ରିଟର୍ନ ଦେବେ, ଦେଲା ପରେ ଇନକ୍ୱାରି ହେବ, ଆକ୍ସନ୍ ନିଆହେବ ଆଉ।
କିରୋସିନିର ସରକାରୀ ଦର କେତେ ରହିଛି?
ସରକାର ଦରଟା ପ୍ରତ୍ୟେକ 15 ଦିନରେ ଏବେ ଚେଞ୍ଜ ହେଉଛି। ତାର ଡିଟେଲ୍ ଆପଣ ପାଇପାରିବେ, ଅଫିସରେ ଅଛି ସେଟା।
ତଥାପି କେତେ ଟଙ୍କା ଏବେ କେତେ ଟଙ୍କା ଅଛି?
ସେଟା ଦେଖିଲା ପରେ ଜଣାପଡ଼ିବ। ଏବେ ଆପଣ ଦେଖିଦେଇପାରିବେ।
ହିତାଧିକାରୀମାନଙ୍କୁ କେତେ କିରାସିନ ଦେବାର କଥା?
କିରୋସିନ ଆକ୍ଚୁଆଲି ଆପଣଙ୍କର କାର୍ଡ଼ ହିସାବରେ ତାଙ୍କର 2 ଲିଟର ଦେବା କଥା, ଆଉ ତାଙ୍କର କାର୍ଡ଼ ହିସାବରେ।